ଧାମନଗର ଉପନିର୍ବାଚନରେ 25ରୁ 30 ହଜାର ବ୍ୟବଧାନରେ ଜିତିବା ନେଇ ଘୋଷଣା କରିଛି ବିଜେଡି। ଗୋଟିଏ ପଟେ ବିଜେପି ଓ ରାଜୁ ଦାସଙ୍କ ପ୍ରତି ଧାମନଗରବାସୀଙ୍କର ସିମ୍ପାଥି ନେଇ ଆଲୋଚନା ହେଉଥିବା ବେଳେ ବିଜେଡିର ଏଭଳି ଆକଳନ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି। ସେପଟେ ଏହାକୁ ନେଇ ବିରୋଧୀ ରଖିଛନ୍ତି ଉତ୍ତର। ଧାମନଗର ଉପନିର୍ବାଚନରେ କ'ଣ ହେବ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ପ୍ରାର୍ଥୀ ହେବା ପରେ ବିଜେଡିକୁ କ୍ଷତି ହେବ ବୋଲି ଆକଳନ ହେଉଛି। ଏପରିକି ଏଭଳି ସ୍ଥିତିର ଫାଇଦା ବିଜେପି ନେବ ବୋଲି କୁହାଯାଉଛି। କିନ୍ତୁ ବିଜେଡିର ବୟାନ ସମସ୍ତଙ୍କ ଅଙ୍କ ଭୁଲ କରିଦେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଧାମନଗର ଉପନିର୍ବାଚନରେ 25ରୁ 30 ହଜାର ବ୍ୟବଧାନରେ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ସାଧାରଣ ଲୋକଙ୍କ ପାଇଁ ବିଜେଡି କାମ କରୁଛି। ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେନି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜେଡି ଭୋଟ ମାଇନସ୍ କରିବେ ନାହିଁ, ଅନ୍ୟ ଦଳର ଭୋଟ ମାଇନସ୍ କରିବେ। ସବୁ ଉପନିର୍ବାଚନରେ ବିଜେଡି ଜିତିବ, ତେଣୁ ଏଥର ନିଶ୍ଚିତ ଭାବେ ଭଲ ବ୍ୟବଧାନରେ ବିଜେଡି ଜିତିବ ବୋଲି କହିଛି ଶାସକ ଦଳ।
ଆମର କାହିଁ ଭୋଟ ମାଇନସ୍ କରିବେ? ଆମ ଭୋଟ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ୍ କରିବେ। ଆମର ବିଜୁ ଜନତା ଦଳର ଭୋଟ କିଛି ମାଇନସ୍ ହେବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା?
ଏପଟେ କଂଗ୍ରେସର କହିବା କଥା, ପ୍ରଥମ ଥର ପାଇଁ ବିଜେଡି ବିରୋଧରେ ଦଳରୁ ବିପ୍ଳବ ଆରମ୍ଭ ହେଲା, ଆଗକୁ ଦଳ ଅସୁବିଧାରେ ପଡ଼ିବ। କଂଗ୍ରେସ ଧାମନଗରରେ ଭଲ ପ୍ରଦର୍ଶନ କରିବ, କଂଗ୍ରେସ ବିଜୟୀ ହେବ। ସେପଟେ ବିଜେପି ଏଥର ନିଶ୍ଚିତ ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛି।
ଧାମନଗର ତ ମୁଁ ଦେଖୁଛି ମହାଶୂନ୍ୟରେ ଆମେ ଡେଭଲପ୍ କରୁଛୁ, କାରଣ ବିଜେଡ଼ି ଭୋଟଟା ଦୁଇ ଭାଗ ହେଇଯାଉଛି। ଫଳାଫଳ କଂଗ୍ରେସ ଆସିବ, ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି। ବାବା ହରେକୃଷ୍ଣ ସେଠି ଜିତିବେ।
ସ୍ପଣ୍ଟାନିୟସଲି ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି, ବିଜେପି ପାଇଁ ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଅଛି। ସାମଗ୍ରିକ ବିକାଶ ହେଉଛି ଆମର ଆଧାର। ଧାମନଗରରେ ଯେଉଁ କାମ ମୁଖ୍ୟ ଇନଫ୍ରାଷ୍ଟ୍ରକ୍ଚର ଅଦର କାମ, ରାସ୍ତା, ଇଲେକ୍ଟ୍ରିକ୍, ପାଣି, ନଦୀବନ୍ଧ, ସ୍କୁଲ ବିଲ୍ଡିଂ, ସବୁ ଯେତେ କାମ ପ୍ରାୟ ପ୍ରାୟ ଆମେ ଆମ ସମୟରେ ହେଇଥିଲା ଏବଂ ଆଉ ଯେଉଁ କାମ ବିଷ୍ଣୁ ଭାଇଙ୍କ ସମୟରେ ହେଇଛି, ଆଉ ଯେଉଁ କାମ ବାକି ଅଛି ଯେଉଁ କାମ ସେ କାମକୁ ସମ୍ପୂର୍ଣ୍ଣ କରାଯିବ ଦେଢ଼ ବର୍ଷ ଭିତରେ।
ପୂର୍ବରୁ ଉପନିର୍ବାଚନ ଗୁଡ଼ିକରେ ବିଜେଡି ଯେତିକି ସଂଖ୍ୟା କହିଛି, ଅଳ୍ପଧିକେ ସେତିକି ସଂଖ୍ୟା ହାତେଇଛି। ତେଣୁ ଧାମନଗରରେ ବହୁ କିଛି ଆକଳନ ହେଉଥିବା ବେଳେ ବିଜେଡିର ସଂଖ୍ୟାଗଣିତ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।